ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ତ ପାଚିଲା ଆମ୍ବର ସିଜନ୍ ଚାଲିଛି, ଆଉ ପାଚିଲା ଆମ୍ବରେ ଆଜି ଆମେ ବନେଇବା ପାଚିଲା ଆମ୍ବ ଚକୁଳି ପିଠା। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିନିଅନ୍ତୁ। ତ ଆମ୍ବ ଚକୁଳି ବନେଇବା ପାଇଁ ଏଠି ମୁଁ ବିରି ଚାଉଳକୁ 8 ଘଣ୍ଟା ହେଲା ଭିଜେଇ ରଖିଥିଲି। ଏବେ ତାକୁ ଛାଣି ଆଣିଛି ପାଣିରୁ। ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ ପକାଇଥିଲି। ଆଉ ଏଠି ମୁଁ ବଡ଼ ଆମ୍ବ ଦୁଇଟି ନେଇଛି, ପାଚିଲା ଆମ୍ବ ଆଉ ମିଠା ଆମ୍ବ ନେଇଛି। ଆମ୍ବଟି ଯଦି ମିଠା ଥିବ, ଚକୁଳି ପିଠାଟି ବନେଇବାରେ ବହୁତ ମଜା ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ସବୁ ଚାଉଳ ବିରିକୁ ବାଟି ନେଉଛି। ତ ଏଠି ବଡ଼ ଗ୍ରାଇଣ୍ଡର ନେଇଛି, ତଥାପି ଦୁଇ ଥରରେ ମୁଁ ବାଟିବି। ଗୋଟେ ଥର ପ୍ରଥମେ ଚାଉଳ ବିରି ବାଟି ନେଲି, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଚାଉଳ ବିରି ବାଟିବି ନା, ସେତେବେଳେ ଏଇ ଆମ୍ବକୁ କୋରେଇ ସେଥିରେ ପକାଇ ନେବି। ତ ଆମ୍ବକୁ କରି ଏଠି ପକାଇ ନେଲି। ଏବେ ଭଲ ଭାବରେ ୟାକୁ ଫାଇନ୍ ପେଷ୍ଟ ବନେଇ ନେବି। ତ ଏଠି ମଧ୍ୟ ଆମର ବିରି ଚାଉଳ ଆଉ ଆମ୍ବର ବଟାଟି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯେଉଁ ପୂର୍ବରୁ ରଖିଥିଲି ବିରି ଚାଉଳ ବାଟି, ସେଥିରେ ପକାଇ ନେଲି। ଏବେ କ'ଣ କରିବା? ଏବେ ଭଲ ଭାବରେ ୟାକୁ ଭଲ ଭାବରେ ଗୋଳେଇ ନେବା, କିନ୍ତୁ ତା ଆଗରୁ ଏଠି ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମୁଁ ମିଠା ଆମ୍ବ ନେଇଛି, ଚକୁଳିଟି ବହୁତ ଫ୍ଲଫି ହେବ ଆଉ ବହୁତ ଖାଇବା ପାଇଁ ମଧ୍ୟ ମଜା ଆସିବ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଯେପରିକି ଆପଣ ଓଡ଼ିଆରେ ଜାଣିଥିବେ ଫେଣେଇବା, ବିରିକୁ ଯେତେ ଫେଣେଇବେ ପିଠାଟି ଆପଣଙ୍କର ସେତେ ନରମ ଆଉ ସଫ୍ଟ ହେବ। ତ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା କି ଆମ୍ବର ମିଶ୍ରଣ ଆଉ ବିରି ଚାଉଳର ମିଶ୍ରଣ ଭଲ ଭାବରେ ମିଶିଯିବେ। ତ ଏଠି ଆମର ବେଟର ତ ରେଡ଼ି ହେଇଗଲା। ଏବେ ଆମେ ବେଟରକୁ କଭର କରି ରୁମ୍ ଟେମ୍ପରେଚରରେ ଛାଡ଼ି ନେବା। ଏଠି ମୁଁ ଓଭର ନାଇଟ୍ ୟାକୁ ଛାଡ଼ିଦେବି, ସକାଳକୁ ମୁଁ ଚକୁଳି ପ୍ରସ୍ତୁତ କରିବି ଜଳଖିଆରେ। ତ ଏଠି ସକାଳ ହେଇଯାଇଛି ଆଉ ବେଟରଟି ଆମର ବହୁତ ଥିକ୍ ହେଇଯାଇଛି। ମୁଁ ଦେଖାଉଛି, ଦେଖିପାରୁଛନ୍ତି, ମୁଁ ଏଠି ବେଟରକୁ ଗୋଳେଇ ଦେଖାଉଛି, ବେଟରଟି ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ପାଣିଆ କରିନେବା ବେଟରକୁ। ଆଉ ଯଦି ଇଟଲି ବନେଇବେ, ଏହିଭଳି କନସିଷ୍ଟେନ୍ସିରେ ବନେଇବେ ଆଉ ପାଣି ଦେବେ ନାହିଁ। କିନ୍ତୁ ମୁଁ ଚକୁଳି ଯେହେତୁ ବନେଇବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି ଆଉ ଭଲ ଭାବରେ ୟାକୁ ଗୋଳେଇ ନେଲି। ବେଟରଟି ଆମର ଓଭରନାଇଟ୍ ରହିଗଲା, ତେଣୁକରି ପିଠାଟି ବହୁତ ହି ଫ୍ଲଫି ହେଇଯିବ ଆହୁରି। ଆପଣ ଚାହିଁଲେ ଯଦି ଜଲ୍ଦି ବନେଇବାକୁ ଚାହାନ୍ତି, 4 ଘଣ୍ଟା ରଖି ବନେଇ ପାରିବେ। ଏବେ ଗୋଟେ ତାୱା ନେଇଯାଇଛି, ସେଥିରେ ମୁଁ ଯେଉଁ ରିଫାଇନ୍ ତେଲ ନେଇଥିଲି ତାକୁ ଭଲ ଭାବରେ ଗ୍ରେସ୍ କରି ନେଉଛି ଚାରିଆଡ଼େ। ତ ତେଲ ମୁଁ ଗ୍ରେସ୍ କରିସାରିଲା ପରେ ଭଲ ଭାବରେ ତାୱାଟି ଗରମ ହେଇଗଲା। ଏବେ ମୁଁ ସେଥିରେ ଗୋଟେ ଡଙ୍କି ବେଟରକୁ ପକାଇ ଚକୁଳିର ଆକାର ଦେବି। ତ ଚକୁଳି ତ ବନେଇବା କେତେ ସହଜ ଦେଖିଲେ, କିନ୍ତୁ ସବୁଦିନେ ସେହି ଚକୁଳି ଖାଇକି ଯଦି ବୋର୍ ହେଇଯାଉଛନ୍ତି, କିଛି କିଛି ନୂଆ ମାନେ ଖାଦ୍ୟରେ କିଛି ନୂଆ ଟୁଇଷ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ମଜାଦାର ଲାଗିବ ଆଉ ବନେଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏଠି ଆମର ଗୋଟେ ପଟ ସାଇଡ଼୍ଟି ପିଠାଟି ରେଡ଼ି ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଆମେ ଭଲ ଭାବରେ ଟିକେ ଟିକେ ଓଲଟାଇ ନେବା। ତ ପିଠାଟି ବହୁତ ଫ୍ଲଫି ଅଛି, ତେଣୁକରି ହାଲକା ହାତରେ ଧୀରେ ଧୀରେ ୟାକୁ ଆପଣ ଓଲଟାଇବେ। ବେଶୀ ଯଦି ଜୋର ଦେବେ ନା, ପିଠାଟି ଭାଙ୍ଗିଯିବ। ତ ଏଇଭଳି ଭାବରେ ମୁଁ ସବୁତକ ଚକୁଳିକୁ ବନେଇ ନେବି। ଦେଖିପାରୁଛନ୍ତି ଚକୁଳିର କେତେ ଗୁଡ଼ିଏ ମାନେ ବବଲ ଆସି କଣା ହୋଇଯାଇଛି, ଯେହେତୁ ପିଠାଟି ବହୁତ ହି ଫ୍ଲଫି ହୋଇଛି। ଏଇଭଳି ଭାବରେ ସବୁତକ ଚକୁଳିକୁ ମୁଁ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ପୁଣି ଥରେ ଆମେ ସେଇଭଳି ଭାବରେ ଚକୁଳି ପକାଇବା। ଚକୁଳି ପକାଇ ସାରି ପୁଣି ଭଲ ଭାବରେ ଓଲଟ ପାଲଟ କରି ତାକୁ କାଢ଼ି ନେବା, ଯେପରିକି ନର୍ମାଲି ଚକୁଳି ପିଠା ବନାନ୍ତି। ସିଝିବାକୁ ମଧ୍ୟ ୟାକୁ ବେଶୀ ସମୟ ଲାଗିବ ନାହିଁ। ତ ଏଠି ମଧ୍ୟ ଆଉ ଗୋଟେ ପଟ ସାଇଡ଼୍ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ସାରିଲା ପରେ ମୁଁ ଏଠି ଚକୁଳି ପିଠାକୁ ସବୁ ରେଡ଼ି କରିନେଲି।
ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଯାଉଛି, ଯେହେତୁ ପାଚିଲା ଆମ୍ବ ପକେଇଛି ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଚକୁଳି ତ ସବୁ ରେଡ଼ି କରିନେଲି। ଏବେ ମୁଁ ସର୍ଭ କରିବି। ସର୍ଭ କରିବା ପାଇଁ ଗୋଟେ ଟିଫିନ୍ ଥାଳି ନେଇଯାଇଛି, ଯେଉଁଥିରେ କି ଆମେ ଜଳଖିଆ କରୁଛେ। ସେଥିରେ ଗୋଟେ ଗୋଟେ ଚକୁଳି ମୁଁ ଏଠି ରଖୁଛି। ଆଉ ବହୁତ ଫ୍ଲଫି ହୋଇଛି, ଧରିବା ମାତ୍ରେ ଭାଙ୍ଗି ଯାଉଛି। ଆପଣ ଦେଖିପାରୁଛନ୍ତି ନା, ମୁଁ ଏଠି ଗୋଟେ ଦେଖାଉଛି। ତ ଏଠି ତ ଆମର ଫଟାଫଟ ଭାବେ ରେଡ଼ି ହେଇଗଲା ପାଚିଲା ଆମ୍ବର ଚକୁଳି। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ମଧ୍ୟ ମୋତେ ଜଣାଇବେ। ଆଉ ଯଦି ଏହି ରେସିପିକୁ ଅନ୍ୟମାନଙ୍କୁ ଶିଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ଅନ୍ୟମାନଙ୍କ ପାଖକୁ ସେୟାର ବି କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସମସ୍ତେ ତାକୁ ମିସ୍ ନ କରି ଦେଖିପାରିବେ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ସାଥିରେ।